Hi, this is Himanshu. Once again, welcome back to Utopian Concept Tutorials, a series of English language learning in Odia. ଆଜିର ପାର୍ଟ 2 ହେଉଛି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟକୁ ନେଇ। କିନ୍ତୁ ମୁଁ କହିଦେବାକୁ ଚାହେଁ, ପାର୍ଟ 1ରେ 8.46 ଯେଉଁ ଟାଇମ୍ରୁ ବାକି ରେଷ୍ଟ ଭିଡ଼ିଓଟା ଅନଫର୍ଚୁନେଟଲି ମ୍ୟୁଟ୍ ହେଇଯାଇଛି, ଯାହାଫଳରେ କ'ଣ କରାଯାଇଛି ନା, ପାର୍ଟ 2ରେ ସେଇ ଯେଉଁ ରୁଲ୍ସ ଗୁଡ଼ାକୁ ମୁଁ ଏକ୍ସପ୍ଲେନ୍ କରୁଛି, କିନ୍ତୁ ତାର ସାଉଣ୍ଡ ଆସୁନି। କିଛି ରୁଲ୍ସକୁ ଏଇ ଭିଡ଼ିଓରେ ମାନେ କ'ଣ କରିଛି, ଇନକ୍ଲୁଡ କରାଯାଇଛି, ପ୍ଲସ୍ ଆଉ ଗୋଟେ ଭିଡ଼ିଓ ଅପଲୋଡ କରାଯିବ, ଯାହାଫଳରେ କିଛି ନୂଆ ରୁଲ୍ସ ଆଉ ବାକି କିଛି ଯୋଉ ରୁଲ୍ସ ଗୁଡ଼ାକୁ ଶୁଭୁନି ପାର୍ଟ 1, ସେଇଟାକୁ ସ୍ଥାନ ଦିଆଯାଇଛି। ତ ମୋଟାମୋଟି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ତିନିଟା ପାର୍ଟ ହବ। ଇଏ ହେଉଛି ପାର୍ଟ 2। ଏଇ ପାର୍ଟ 2ରେ ଆମେ ପାଞ୍ଚଟା ରୁଲ୍ସକୁ ନେଇ କେବଳ ଡିସ୍କସନ କରିବା ଆଉ ଡିଟେଲ୍ସରେ। Get ready. First rule, subject ଯଦି ବିଗିନ୍ ହୁଏ ଏଇ ସବୁ ଫ୍ରେଜକୁ ନେଇକି, ରାଇଟ୍? ଏଇ ଧରଣର ଫ୍ରେଜ, ଏମାନେ ଆକ୍ଚୁଆଲି ଡିଟରମିନର, କିନ୍ତୁ ଇନଡେଫିନେଟ୍ କ୍ୱାଣ୍ଟିଟିକୁ ଏମାନେ ଡିସ୍କ୍ରାଇବ କରନ୍ତି। କମ୍ପୋଜିସନ ଦେଖ, ଏ ଗୁଡ୍ ଡିଲ୍ ପରେ ଗୋଟେ ପ୍ରେପୋଜିସନ ଅଛି। ରୁଲ କହୁଛି, ଠିକ ଏଇ ପ୍ରେପୋଜିସନ ପରେ ଆମେ ଯୋଉ ୱାର୍ଡଟାକୁ ୟୁଜ କରିବା, ମାନେ ଯୋଉ ଫ୍ରେଜଟା ହେଇଯିବ, ଧର ଅଫ୍ ପରେ ଆମେ ଗୋଟେ କାଉଣ୍ଟେବଲ ଗୋଟେ କ'ଣ ୱାର୍ଡ ୟୁଜ କରୁଛେ ବା ଅନକାଉଣ୍ଟେବଲ ୱାର୍ଡ ୟୁଜ କରୁଛେ, ଭର୍ବ ଆଗ୍ରିମେଣ୍ଟ ସେଇ ୱାର୍ଡ ମାନଙ୍କ ସହିତ ହବ। Simple. Verb agrees always with the noun that follows such phrases. ଏଇସବୁ ଫ୍ରେଜକୁ ଯିଏ ଫଲୋ କରେ, ମାନେ ଏଇସବୁ ଫ୍ରେଜ ପ୍ରେପୋଜିସନ ଅଫ ପରେ ଯୋଉ ୱାର୍ଡ ଆସେ, ସେଇଟା ହଉଛି ହେଡ ୱାର୍ଡ। ଯଦି ଏଇ ରୁଲଟାକୁ ଆମେ ଆପ୍ଲାଏ କରିବା, a lot of, of preposition ପରେ people, plural, plural verb. A lot of preposition ପରେ money, uncountable, singular, ତ singular verb. Simple. Number 2, exact ସେଇ ସେମ୍ ରୁଲ ଆମେ ଆପ୍ଲାଏ କରିବା, କିନ୍ତୁ ତାର ରୁଲଟା କହୁଛି ଯଦି ସବଜେକ୍ଟ ବିଗିନ୍ ହୁଏ ୱିଥ୍ ଏ ଫ୍ରାକ୍ସନ, ମାନେ ଗୋଟେ ପୂର୍ଣ୍ଣ ସଂଖ୍ୟାର ଗୋଟେ ଅଂଶ, ଏଇ ଧରଣର ଯୋଉ ଆମେ ଗୋଟେ ଆଇଡିଆ କରିବା ୟୁଜ ହୁଏ, ଭର୍ବଟା ବିଲକୁଲ ସେଇ ନାଉନକୁ ଫଲୋ କରିବ ଯୋଉ ନାଉନଟା କ'ଣ ଫ୍ରାକ୍ସନ ପରେ ୟୁଜ ହେଇଛି। ଯେମିତି ଟୁ ଥର୍ଡ, ସେଇଟା ଗୋଟେ ଏଇଟା ପ୍ଲୁରାଲ ଲାଗୁଛି, କିନ୍ତୁ ସବୁବେଳେ ସିଙ୍ଗୁଲାର ହିସାବରେ କ'ଣ ସିଙ୍ଗୁଲାର ଜିନିଷକୁ ଡେସ୍କ୍ରାଇବ କରନ୍ତି। ଏଇ ଧରଣର ଯେମିତି 60% of, two thirds of, ଏଇ ଯୋଉ ପ୍ରେପୋଜିସନ ଅଛି ଅଫ୍, ଏମାନଙ୍କ ପରେ ଯୋଉ ୱାର୍ଡକୁ ଆମେ ୟୁଜ କରିବା, କାଉଣ୍ଟେବଲ ଅନକାଉଣ୍ଟେବଲ, କାଉଣ୍ଟେବଲ ହେଲେ ପ୍ଲୁରାଲ ଭର୍ବ, ଅନକାଉଣ୍ଟେବଲ ହେଲେ ସିଙ୍ଗୁଲାର ଭର୍ବ। ସିମ୍ପଲ। ଏଇ ଯୋଉ ରୁଲ୍ସଟା ୟୁଜ ହେଇଛି ଏଠି, acid uncountable, singular; apples countable, plural; ସେମିତି ସୁଗାର ଅନକାଉଣ୍ଟେବଲ, ସିଙ୍ଗୁଲାର। ଓଭର। ଖୁବ ସହଜ ଏସବୁ ରୁଲ୍ସକୁ ମନେ ରଖିବା ପାଇଁ। ଜଷ୍ଟ ଖାଲି ଟିକେ ଯଦି ଆମେ ଏଇଟା ବୁଝି ନେଉ, ତାହେଲେ ଆମକୁ ଏଇ ଧରଣର ଫ୍ରେଜକୁ ୟୁଜ କରି, ଏସ୍ପେସିଆଲି ସବଜେକ୍ଟ ଜାଗାରେ ଯେତେବେଳେ ଆମେ ୟୁଜ କରୁଛେ, ତାହେଲେ ଆମର ଗ୍ରାମାଟିକାଲ ସେଣ୍ଟେନ୍ସ 100% କ'ଣ ଏରର ଫ୍ରି ହବ। ସେଥିପାଇଁ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟକୁ ନେଇ, ରୁଲ୍ସକୁ ନେଇ ଷ୍ଟୁଡେଣ୍ଟସ୍ ମାନେ ବିଲକୁଲ ମାନେ ଭଲ ଭାବରେ ବୁଝିବା ଦରକାର ମୋଟାମୋଟି। ନେକ୍ସଟ ରୁଲ କ'ଣ କହୁଛି ଦେଖ, ନମ୍ବର 3। ନମ୍ବର 3 ରୁଲ କହୁଛି, when two or more singular subjects are connected by or, nor, ଏମାନେ ହଉଛନ୍ତି correlative conjunction. Not only but also, neither nor, either or, ଏମାନେ correlative conjunction, କିନ୍ତୁ ଏମାନଙ୍କୁ ୟୁଜ କରାଯାଏ ଦୁଇ, ଏଠି ସ୍ପେଲିଂ ମିଷ୍ଟେକ୍ ହେଇଛି, ଦୁଇ ବା ତାଠୁ ଅଧିକା ସିଙ୍ଗୁଲାର ସବଜେକ୍ଟ। ଭର୍ବ ସବୁବେଳେ ସିଙ୍ଗୁଲାର ହବ। ଏଇଟା ବହୁତ ସିମ୍ପଲ ରୁଲ, ଖାଲି ଏଟାକୁ ଆରେଞ୍ଜମେଣ୍ଟ କରି ଦେଖାଯାଉଛି। Mohan singular, Sohan singular, conjunction or, verb singular. Similarly, not only but also, ଏମାନେ ପେୟାରରେ ଆସନ୍ତି, କିନ୍ତୁ ହେଡ ୱାର୍ଡ ସିଙ୍ଗୁଲାର, ସିଙ୍ଗୁଲାର। ତ ଏଠି ଆମର ଫାଇନ୍ସ ହବ, କାରଣ ସିମ୍ପଲ ପ୍ରେଜେଣ୍ଟ ଭର୍ବ ଫର୍ମଟା। ଫାଇଣ୍ଡଟା ହଉଛି ପ୍ଲୁରାଲ ପାଇଁ, ଫାଇନ୍ସଟା ସିଙ୍ଗୁଲାର ପାଇଁ। ଏମାନେ ସିଙ୍ଗୁଲାର ବି ଅଛନ୍ତି, କିନ୍ତୁ ସେଇ ସେମ୍ କଞ୍ଜକ୍ସନ୍ସକୁ ୟୁଜ କରାଯାଉଛି, ରାଇଟ୍? ଏଠି ତ କୁହାଗଲା କ'ଣ ସିଙ୍ଗୁଲାର ସବଜେକ୍ଟକୁ ନେଇ ଦୁଇ ବା ଦୁଇରୁ ଅଧିକା ହବ, କିନ୍ତୁ ସେମ୍ କଞ୍ଜକ୍ସନ ୟୁଜ ହବ। ଫୋର୍ଥ ରୁଲ କହୁଛି, the words in the ସବଜେକ୍ଟରେ ଯଦି କନେକ୍ଟେଡ ହୁଏ, ସେଇ ସେମ୍ କଞ୍ଜକ୍ସନ୍ସକୁ ନେଇ ଆମେ କନେକ୍ଟ କରିବା, କିନ୍ତୁ ସେମାନେ ଯଦି ଡିଫର କରନ୍ତି, ମାନେ ସେଇ ସବଜେକ୍ଟ ନମ୍ବର ହେଉ ବା ପର୍ସନ ହେଉ, ଯଦି ସେମାନେ ଅଲଗା ଅଲଗା ଥାନ୍ତି, ସିଙ୍ଗୁଲାର କି ପ୍ଲୁରାଲ, ତାହେଲେ ଭର୍ବ ସବୁବେଳେ ଆଗ୍ରି ହବ କାହା ସହିତ ନା the one nearest to it. ମାନେ ଏଇଟା ଯଦି ଆମର ଏଇ ଜାଗାରେ ଯଦି ଆମେ ଭର୍ବ ଫିଲ୍ଅପ୍ କରିବା, ଏଇ ଭର୍ବର ନିୟରେଷ୍ଟ ହଉଛି ଫ୍ରେଣ୍ଡସ୍, ପ୍ଲୁରାଲ, ତ ଆମର ଏଠି ପ୍ଲୁରାଲ ଭର୍ବ। ସେମିତି ଏର ନିୟରେଷ୍ଟ ହଉଛି ଫ୍ରେଣ୍ଡସ୍, ଏ ବି ପ୍ଲୁରାଲ, ତ ଆମର ଭର୍ବ ପ୍ଲୁରାଲ। ଏଠି ଯେମିତି neither the old man nor his son, sons ହଉଛି କ'ଣ କ୍ଲୋଜ ଟୁ ଭର୍ବ, ତ ଏଠି ହବ କ'ଣ ହବ? ପ୍ଲୁରାଲ। ସିମିଲାରଲି ଏଠି you or he, either you or he, ତ ହି ଟା ପର୍ସନ ରେ ଭ୍ୟାରି କରୁଛି ସିଙ୍ଗୁଲାର, you ଟା ହଉଛି ପ୍ଲୁରାଲ, କିନ୍ତୁ ଭର୍ବ ଆଗ୍ରିମେଣ୍ଟ ଏଇ ୱାର୍ଡ ସହିତ ହବ, ଏଇ ପ୍ରୋନାଉନ ସହିତ ହବ, ତେଣୁ ଏଠି ହ୍ୟାଜ। ଏଠି ଆମର ସିଙ୍ଗୁଲାର ସବଜେକ୍ଟ ଥିଲେ, ସେମ୍ କନେକ୍ଟର ଥିଲା, ତେଣୁ ଭର୍ବ ସବୁବେଳେ ସିଙ୍ଗୁଲାର ଥିଲା। କିନ୍ତୁ ଯେତେବେଳେ ସବଜେକ୍ଟ ଯୋଉ ଯାହା ବି ହଉ, ଦୁଇ ବାର ଯେମିତି ଆମେ ୱାର୍ଡ ୟୁଜ କରୁଛେ, ସିଙ୍ଗୁଲାର କି ପ୍ଲୁରାଲ, ସେଇମାନେ ଯଦି ଡିଫର କରନ୍ତି, ତାହେଲେ ଆମର ଭର୍ବର agreement nearest to the verb ଯିଏ ଥିବ, ତା ସହିତ ଆମର ଭର୍ବର ଆଗ୍ରିମେଣ୍ଟ ହବ। ସିଧା ସିଧା କଥା। ଆଉ ଇଏ ହଉଛି ଏକ୍ସାମ୍ପଲ। ଏବେ ଯିବା ଆମେ ନେକ୍ସଟ ରୁଲକୁ ଦେଖିବା, ନମ୍ବର 5 ଯୋଉଟା। ଆଜି ଆମେ ଏଇ ଏପିସୋଡରେ ପାଞ୍ଚଟା ରୁଲକୁ ନେଇ କଥା ହବା। ନମ୍ବର 5ଟା ଖୁବ ସହଜ, ଖାଲି ମନେ ରଖିବା କଥା। ଏଇ ଯେମିତି ମୁଁ ଲେଖା ହେଇଛି ଦେଖ ଏଠି, ଏଇ ଯୋଉ ୱାର୍ଡ ଦେଖାଉଛି ନା, ୱିଥ୍ ହେଲା, ଆଜ ୱେଲ୍ ଆଜ ହେଲା, ଏକ୍ସେପ୍ଟ, ବିସାଇଡ୍ସ, ଏଇ ଆ ଭିତରେ ଯେତିକି ୱାର୍ଡ ଅଛନ୍ତି, ଏମାନଙ୍କୁ କନେକ୍ଟର ହିସାବରେ ୟୁଜ କରାଯାଏ। କିନ୍ତୁ ଗ୍ରାମାଟିକାଲ ଲାଙ୍ଗୁଏଜରେ ଏମାନେ କୌଣସି କଞ୍ଜକ୍ସନରେ, ମାନେ କଞ୍ଜକ୍ସନ ପର୍ଯ୍ୟାୟରେ ଆମେ ଏକୁ ଅନ୍ତର୍ଭୁକ୍ତ କରିପାରିବାନି, ଇନକ୍ଲୁଡ କରିପାରିବାନି। କିନ୍ତୁ ଏମାନଙ୍କୁ ସେଣ୍ଟେନ୍ସରେ ୟୁଜ କରାଯାଏ କନେକ୍ଟର ହିସାବରେ। ଆମେ ଯୋଉ ଧର ସିଙ୍ଗୁଲାର ୟା ପ୍ଲୁରାଲ ଯୋଉ ସବଜେକ୍ଟକୁ ଆମେ ମାନେ କନେକ୍ଟ କରିବା ଏଇ ସବୁ ଫ୍ରେଜ ବା ୱାର୍ଡସକୁ ନେଇ, ତାହେଲେ ରୁଲ କଣ କୁହେ ନା, ରୁଲ କୁହେ ଫର୍ଷ୍ଟ ୱାର୍ଡଟା ସହିତ ଭର୍ବର ଅଗ୍ରିମେଣ୍ଟ ସବୁବେଳେ କରିବ, ସବୁବେଳେ। ଖାଲି ଆମକୁ ଏଇସବୁ ୱାର୍ଡସକୁ ମନେ ରଖିବାର ଅଛି ଆଉ ଆମେ କେମିତି ୟୁଜ କରୁଛେ ଏକ୍ସାମ୍ପଲ ବି ବୁଝେଇ ଯାଇପାରିବ। ପ୍ଲସ୍ ତା ସହିତ ଆଉ ଗୋଟେ ଆଡିସନାଲ ଜିନିଷ ଯୋଉଟା ପ୍ରୋଭାଇଡ କରିବାକୁ ଚେଷ୍ଟା କରାଯାଇଛି, ସେଇଟା ହଉଛି ଏଇ ସମସ୍ତ ୱାର୍ଡ ଯଦିଓ ଗ୍ରାମାଟିକାଲି ମାନେ ଷ୍ଟାଣ୍ଡାର୍ଡ କଞ୍ଜକ୍ସନ ନୁହନ୍ତି, କିନ୍ତୁ ଏମାନେ ବି ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀରେ ଯିବେ। ଯେମିତି ଫର୍ଷ୍ଟ ମୁଁ ନେଇଛି ଆ ଭିତରୁ as well as, in addition to, together with, with, rule same apply ହେବ। ଏଇ ଏମାନଙ୍କୁ କୁହାଯାଏ ଆଡିଟିଭ ଫ୍ରେଜ। ଏମାନଙ୍କ ଫଙ୍କସନ କଣ କରନ୍ତି ସବଜେକ୍ଟରେ ନା, ଆମେ କିଛି ଆଡିସନାଲ ଇନଫର୍ମେସନ ହେଡ ୱାର୍ଡକୁ ଦିଅନ୍ତି। ଯେମିତି ଏଠି ରୁଲ କହିଲା ୱିଥ୍ ପୂର୍ବରୁ ଯୋଉ ୱାର୍ଡଟା ଅଛି, ଫର୍ଷ୍ଟ ୱାର୍ଡ ହେଉଛି ଟିଚର, ଇଏ ସିଙ୍ଗୁଲାର ମାନେ ଆମର ଭର୍ବ ସିଙ୍ଗୁଲାର ହବ। ତ ଟିଚର ହଉଛନ୍ତି ମୁଖ୍ୟ ହେଇଗଲେ, ତାଙ୍କ ସାଙ୍ଗେ ଯୋଉ ଷ୍ଟୁଡେଣ୍ଟସ ହଉଛନ୍ତି ଏମାନେ ଆଡିସନାଲ, ବୁଝିଲେ କି? ଏଇଟା ମୁଖ୍ୟ ନୁହନ୍ତି। ଏଇ ଧରଣର କଥାକୁ କୁହାଯାଏ ଆଉ ଏଇସବୁ ୱାର୍ଡକୁ କୁହାଯାଏ ଆଡିଟିଭ ଫ୍ରେଜ, ମାନେ କିଛି ଆଡ୍ କରୁଛି। ସିମିଲାରଲି ଆଜ ୱେଲ୍ ଆଜ ପୂର୍ବରୁ ଦ ଷ୍ଟୁଡେଣ୍ଟସ ପ୍ଲୁରାଲ ଅଛନ୍ତି, ଆମର ଏଠି ଭର୍ବଟା ପ୍ଲୁରାଲ ହବ ଆଉ ଏଇ ଆଜ ୱେଲ୍ ଆଜଟା କିଛି ଆଡ୍ କରୁଛି, ସେଥିପାଇଁ ଏମାନଙ୍କୁ ଆଡିଟିଭ ଫ୍ରେଜେସ୍ କୁହାଯାଏ। Next example, population growth in addition to. ଆ ପୂର୍ବରୁ ହଉଛି ଏଇ ଯୋଉ ଫ୍ରେଜଟା ଅଛି, ଇଏ ହଉଛି ହେଡ ୱାର୍ଡ, ଗ୍ରୋଥ ହଉଛି ଅନକାଉଣ୍ଟେବଲ, ତ ଆମର ଏଠି ହ୍ୟାଜ ହବ। ଏମିତି ଇଏ ହଉଛି ଆଡିଟିଭ ଫ୍ରେଜେସ୍। କିନ୍ତୁ ନେକ୍ସଟ କଣ ଅଛି? ନେକ୍ସଟ ରୁଲରେ କହୁଛି, ଏଠି ଯେମିତି ଅଛି the fact together with ଯୋଉ ଆମର ଅଛି ଯୋଉ ଆଡିଟିଭ ଫ୍ରେଜ, ଫ୍ୟାକ୍ଟଟା ହଉଛି ହେଡ ୱାର୍ଡ, ତ ଆମର ଭର୍ବଟା କଣ ହବ? ପ୍ରୁଫ୍ସ ହବ, ସିଙ୍ଗୁଲାର ହବ, ରାଇଟ୍? ନେକ୍ସଟ ଯିବ, ନେକ୍ସଟ ହେଲା, ନେକ୍ସଟ ରହୁଛି ୱାର୍ଡସ୍ ଲାଇକ୍ ଲାଇକ୍, ଅନଲାଇକ୍। ଏମାନେ ଅସଲରେ ପ୍ରେପୋଜିସନ, କିନ୍ତୁ ଏମାନେ ଯେତେବେଳେ ଏଇ ଦୁଇଟା ୱାର୍ଡ ଯେତେବେଳେ କନେକ୍ଟର ହିସାବରେ କାମ କରନ୍ତି, ଆମେ ସେତେବେଳେ କେତେବେଳେ ୟୁଜ କରୁ? ଆମେ ଯେତେବେଳେ କମ୍ପେୟାର କରିବାକୁ ଚାହୁଁ ଦୁଇଟା କଣ ସବଜେକ୍ଟକୁ ନେଇ। ଏଠି ଲାଇକ୍ ଅନଲାଇକ୍, ଫର୍ଷ୍ଟ ହଉଛି ବସ୍। ରୁଲ ଯେମିତି କହୁଛି, ଏଇ ଟାଇପର କନେକ୍ଟର ପୂର୍ବ ମାନେ ପ୍ରଥମ ୱାର୍ଡଟା ହଉଛି ହେଡ ୱାର୍ଡ ହବ। ବସ୍ ହେଡ ୱାର୍ଡ, ତ ଆମର ଏଠି ସିଙ୍ଗୁଲାର ଆସିବ। ଏଠି କଣ ହଉଛି? ଅନଲାଇକ୍ ହର ଏମ୍ପ୍ଲୟିଜ, ଏଇ ଯୋଉ ଫ୍ରେଜଟି ରହିଯାଉଛି, ହଁ, ନନ୍ ଡିଫାଇନିଂ ଆମେ ମାନେ ପଙ୍କ୍ଚୁଏଟ କରୁଛେ। ଏଠି କମ୍ପାରିଜନଟା ବସ୍ ଆଉ ତାର ଏମ୍ପ୍ଲୟିଜ ମାନଙ୍କ ସାଙ୍ଗରେ ହଉଛି। ବସ୍ ଯେମିତି ସବୁବେଳେ ପଙ୍କ୍ଚୁଆଲ, କିନ୍ତୁ ଏମ୍ପ୍ଲୟିଜ ମାନେ ସବୁବେଳେ ପଙ୍କ୍ଚୁଆଲ ନୁହନ୍ତି। ଏଇ ଧରଣର ଗୋଟେ କଥା ଏଇ ଗୋଟେ ପ୍ରିପୋଜିସନକୁ କମ୍ପେୟାର କରିବା ପାଇଁ ୟୁଜ କରାଯାଇଛି, ସୋ that ସେଇ ପ୍ରିପୋଜିସନଟା ଏଠି ଗୋଟେ କନେକ୍ଟର ହିସାବରେ କାମ କରୁଛି। ବାସ୍, କଥାଟା ଏତିକି ମନେ ରଖିବାର ଅଛି। ସେମିତି ଲାଇକଟା ବି ସେମିତି, ଷ୍ଟୁଡେଣ୍ଟସ ହଉଛନ୍ତି ଏଠି ମୁଖ୍ୟ, ଆ ପୂର୍ବରୁ ୟୁଜ ହେଇଛି, ତେଣୁ ଏଠି ଆମର ହ୍ୟାଭ ହବ। ଏଠି କଣ କହୁଛି? The students like their teacher. ଯେମିତି ଷ୍ଟୁଡେଣ୍ଟ ସେମିତି ଟିଚର। କଣ ସମସ୍ତଙ୍କର ଅଛି ଲଟ୍ ଅଫ କ୍ୱେଶ୍ଚନ, ସବୁ ବହୁତ ଗୁଡେ କ୍ୱେଶ୍ଚନ ସେମାନଙ୍କର ଅଛି। ସିମ୍ପଲ ଏତିକି। ଏମାନଙ୍କୁ କୁହାଯାଏ କମ୍ପାରେଟିଭ ୱାର୍ଡସ୍। ପ୍ଲସ୍ ଆଉ କିଛି ଯୋଉ ୱାର୍ଡସ୍ ରହିଗଲେ ଲାଇକ୍ ଏକ୍ସକ୍ଲୁଡିଂ, ଏକ୍ସେପ୍ଟ, ବଟ୍, ଏମାନଙ୍କୁ କୁହାଯାଏ ଏକ୍ସକ୍ଲୁଜନାରୀ ୱାର୍ଡସ୍। ଏମାନେ କଣ କରନ୍ତି? ଗୋଟେ ଏକ୍ସକ୍ଲୁଡେଡ ଗ୍ରୁପକୁ କଣ କରନ୍ତି, ସେ ସେଣ୍ଟେନ୍ସରେ ରୁହେ ଆଉ ସେମାନେ ଡେସ୍କ୍ରାଇବ କରନ୍ତି ମେନ୍ ୱାର୍ଡକୁ, ଯିଏ ହେଡ ୱାର୍ଡ ସବଜେକ୍ଟ ମାନେ ସେଣ୍ଟେନ୍ସର ଆଉ ଭର୍ବର ଆଗ୍ରିମେଣ୍ଟ ତା ସହିତ। କେମିତି ଦେଖ, ଏଠି କଥା ହଉଛି, ଏଠି ଏ ଯୋଉ ବଟ୍ଟା ୟୁଜ ହେଇଛି ନା, ଏଗୁଡ଼ା ସବୁ ଏ ଯୋଉ ବଟ୍ଟା ଏ ଯୋଉ କନେକ୍ଟର ହିସାବରେ ୟୁଜ ହେଇଛି, ତା ପୂର୍ବ ୱାର୍ଡ ହଉଛି ଏଭ୍ରିବଡି। ଏଭ୍ରିବଡି ଗୋଟେ ଇନଡେଫିନାଇଟ ପ୍ରୋନାଉନ, ସବୁବେଳେ ସିଙ୍ଗୁଲାର ହବ, ତ ହ୍ୟାଜ। ତ ଏଠି କହୁଛି ବଟ୍ you, ମାନେ ଏମାନଙ୍କୁ ୟୁ କୁ, ମାନେ ୟୁ ଯୋଉ ୱାର୍ଡଟା ପ୍ରୋନାଉନ, ତାକୁ ଏକ୍ସକ୍ଲୁଡ କରାଯାଇଛି। ଏମାନେ ହେଲେ ଏକ୍ସକ୍ଲୁଡେଡ ଗ୍ରୁପ, ଏମାନଙ୍କୁ ବାଦ ଦେଇ ଏମାନଙ୍କ ବିଷୟରେ କଥା କୁହାଯାଉଛି। ଏଇ ଧରଣର ସେଣ୍ଟେନ୍ସରେ ଆମକୁ ମନେ ରଖିବାକୁ ପଡିବ। ସିମିଲାରଲି ଏକ୍ସକ୍ଲୁଡିଂ ଟୁ ଷ୍ଟୁଡେଣ୍ଟସ, ଦୁଇଟା ଷ୍ଟୁଡେଣ୍ଟସକୁ ବାଦ ଦେଇଦିଅ, ବାକି ଏଣ୍ଟାୟାର କ୍ଲାସ କଥା ପଡିଛି, କ୍ଲାସ ହଉଛି ହେଡ ୱାର୍ଡ ସିଙ୍ଗୁଲାର, ତ ଏଠି ଆମର ୱାଜ ହବ। ନେକ୍ସଟ ଆସିଲା and not. And not ଗୋଟେ, ଏଇଟା ଗୋଟେ adverbial phrase but acting as a connector. ଆମେ ଯେତେବେଳେ ଦୁଇଟା ସବଜେକ୍ଟକୁ କଣ କରୁଛେ, କନେକ୍ଟ କରୁଛେ, ରୁଲ ଯେମିତି କହୁଛି, ଏଇ ଧରଣର କନେକ୍ଟର ହେଲେ ଫର୍ଷ୍ଟ ୱାର୍ଡଟା ଆମର କଣ ସବଜେକ୍ଟ ଭର୍ବ ସହିତ ଆଗ୍ରିମେଣ୍ଟ ହବ। ସେଣ୍ଟେନ୍ସ ଦେଖ, ଦ ଟିଚର ଆଣ୍ଡ କମା ଭିତରେ ଅଛି, and not his students, comma ଭିତରେ ଅଛି, ତାଙ୍କ ଛାତ୍ରମାନେ ନୁହନ୍ତି, and not his students. Teacher ମାନେ ହଉଛି ହେଡ ୱାର୍ଡ ଆଉ ଫର୍ଷ୍ଟ ୟୁଜ ହେଇଛି ଭର୍ବଟା ୱାଜ। ଏଇ ଧରଣର ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟରେ ଏଇ ପାଞ୍ଚଟା ରୁଲ ବିଷୟରେ ମୁଁ ଡିସ୍କସନ କରାଯାଇଛି। ପ୍ଲସ୍ ଏଇ ପଏଣ୍ଟକୁ ନେଇକରି ଏକ୍ସକ୍ଲୁସିଭଲି ଗୋଟେ ସେପାରେଟ ଭିଡ଼ିଓ ବି ଅପଲୋଡ କରାଯାଇଛି ବହୁତ ଦିନ ଆଗରୁ। ଏଟାକୁ ଦେଖିବା ପାଇଁ ମାନେ ବହୁତ ସହଜ ହବ ଯଦି ସେ ଭିଡ଼ିଓଟାକୁ ବି ଦେଖାଯାଏ। ଆମେ ନେକ୍ସଟ ଭିଡ଼ିଓରେ ବାକି ଯାହା ସବୁ ରୁଲ୍ସ ରହିଛି, କିଛି ଇମ୍ପୋର୍ଟାଣ୍ଟ ଆଉ କିଛି ମାନେ ଟିକେ ଡିଫିକଲ୍ଟ ଆଉ କିଛି ସହଜ ବି, ସେସବୁକୁ ଥର୍ଡ ମାନେ ଭିଡ଼ିଓରେ ଅପଲୋଡ କରାଯିବ। Till then, thank you very much. କିନ୍ତୁ ଗୋଟେ କଥା କହି ରଖୁଛି, ୟୁଟୋପିଆନ କନସେପ୍ଟକୁ ସପୋର୍ଟ ଦରକାର। ୟୁଟୋପିଆନ କନସେପ୍ଟର ଯେ ହିମାଂଶୁର ମୋରାଲ ବୁଷ୍ଟ ନିହାତି ଜରୁରୀ। ସେଥିପାଇଁ କମେଣ୍ଟ ବକ୍ସରେ ଯଦି କିଛି ଶିଖିବାକୁ ମିଳୁଛି ୟା ରିଏଲି ଇଫେକ୍ଟିଭ ଏସବୁ ଭିଡ଼ିଓ, ଆଟଲିଷ୍ଟ କମେଣ୍ଟ ବକ୍ସରେ ଲେଖି ଜଣା। ଆଉ ତା ସହିତ ଆଉ କିଛି ଅଧିକା ବା ଆକୁ ନେଇ କିଛି ମାନେ ବୁଝିବାଟା କ'ଣ ମାନେ ହେଇଛି ୟା ହେଇନି, ସେଇଥିରେ ତ ଲେଖାଯାଇପାରେ, ଜଣେଇ ଦିଆଯାଇପାରେ, ଯାହା ଫଳରେ ମୋତେ ନେକ୍ସଟ ଭିଡ଼ିଓରେ କିଛି ଆଉ କିଛି ଡିଫରେଣ୍ଟ ୱେରେ ମୁଁ ଅପଲୋଡ ମାନେ ଭିଡ଼ିଓ ତିଆରି କରାଯିବ, ଅପଲୋଡ କରାଯିବ, ଯାହାଫଳରେ କ'ଣ ବହୁତ ଗୁଡ଼େ ବେନିଫିଟ୍ ଆମ ଷ୍ଟୁଡେଣ୍ଟସ୍ ମାନେ ପାଇବେ। Thank you very much. Jay Jagannath.